ଆଉ ଆଜି ବଚ୍ଚା ପାଟି ଭୋଜି ହବ ତ? ରେଡି। ଆଉ ଭୋଜି ଆଜି ପୁରା ଗୋଟେ ଦମଦାର ଭାବରେ କରିବା। ଆଉ
ଭଲ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ସାଙ୍ଗମାନେ ହେଉଛି ରବିବାର, ଆଉ ମୁଁ ଆପଣମାନଙ୍କୁ କହିଥିଲି 1K special ଗୋଟେ କିଛି ଧମାକାଦାର ହେବ। ଆଉ ସାଙ୍ଗମାନେ, ମୁଁ କେକ୍ ଫେକ୍ କାଟିବା ପାଇଁ କିଛି ପ୍ଲାନିଂ କରିନି। ମୋବାଇଲ ଛୋଟ ପିଲାମାନଙ୍କ ସହିତ ଗୋଟେ ଭୋଜିର ଆରେଞ୍ଜମେଣ୍ଟ କରିବା, ସେଇଟା ସବୁଠୁ ବଢ଼ିଆ ରହିବ। କେକ୍ ତ ଆମେ ସବୁବେଳେ କାଟୁଛେ। ଆଉ ବର୍ତ୍ତମାନ ଆଜି ଗୋଟେ ଭୋଜିର ଆୟୋଜନ ହେଉଛି। ଆଉ କ'ଣ ହେବ, କେଉଁଠି ହେବ, କେମିତି ହେବ, ସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଆଜି ବଚ୍ଚା ପାଟି ଭୋଜି ହେବ ତ? ରେଡି। ଆଉ ଭୋଜି ଆଜି ପୁରା ଗୋଟେ ଦମଦାର ଭାବରେ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମାର୍କେଟିଂ କରିବାକୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାର୍କେଟିଂ ସାରିକି ଆସିକି କ'ଣ ଭୋଜି ହେଉଛି ଆପଣମାନେ ଦେଖିବେ। ଗୋଟେ ଛୋଟକାଟିଆ ଭୋଜି, ବେଶୀ ବଡ଼ ଧରଣର ଭୋଜି ନାହିଁ, କିନ୍ତୁ ପିଲାମାନଙ୍କ ସହିତ ସେୟାର ହେବ, ଆଉ ସେଇଟା ହିଁ ସବୁଠୁ ବେଷ୍ଟ ରହିବ ମୁଁ ଭାବୁଛି। ଆଉ ଏବେ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଫାଇନାଲି ଆମେ ଚାଲିଲୁ ଏବେ ମାର୍କେଟିଂ କରିବା ପାଇଁ। ଆଉ ବର୍ତ୍ତମାନ ଅଧା ବାଟରେ ହେଇଛୁ। ଆଉ ସୋମୁ, ମୁଁ, ମିଥୁନ ଚାଲିଲୁ ମାର୍କେଟିଂ କରିବା ପାଇଁ। ସୋମୁ, କ'ଣ ଆଇଟମ୍ କରିବା? ବାବାରେ, ହେଭି
ଲେଖା ହେଇଛି। ପୁରୀ ସେଟା କଣ ଛଙ୍କା ତରକାରୀ ନା କଣ ବା?
ପୁରୀ ଛାଙ୍କା ତରକାରୀ।
ହଁ।
ଆଉ ସାଙ୍ଗମାନେ, ମିଥୁନ ଶଙ୍କର ସିଲେକ୍ସନ୍ କଲେ ଯେ ପୁରୀ ଛାଙ୍କା ତରକାରୀ। ଆଉ ବର୍ତ୍ତମାନ ଚାଲିଲୁ, ଆଜି ପୁରୀ ଛାଙ୍କା ତରକାରୀ ମାଡ଼ ହେବ, ଆପଣମାନେ ଦେଖିବେ।
ପୁରୀ ପେଟେ ଖାଇବୁ।
ଆଉ ଚାଲ ମାର୍କେଟିଂ କରିବା। ମାନେ ଫାଇନାଲି ସଉଦା କିଣା ସରିଯାଇଛି। ଆଉ ମିଥୁନ ହେରିକା ଆଗରେ ଯାଇଛନ୍ତି, ସେଠୁ ପରିବା କିଣିକି ଆସିବା। ଫାଇନାଲି ପରିବା କିଣା ଷ୍ଟାର୍ଟ ହେଲା। ମିଥୁନ, ପରିବା ଚାର୍ଜ ତୁ ଦେଖିକି ନେ, ପରିବା ଖରାପ ଯେମିତି ଗୋଟେ ନ ପଡ଼ିବ, ଗୋଟାଏ ଗୋଟେ ବାଛିକି।
ବାଡିଆ ପଡିଆରେ ବାନ୍ଧିକି, ପଡିଆରେ ବାନ୍ଧିକି ବାଡିଆ।
ହଁ, ଦେଖିକି ତୋ ଚାର୍ଜରେ ଅଛୁ। ପରିବା ଚାର୍ଜ ତୁ ଚାଷୀ ଛୁଆଟା ଯଦି ପରିବା ନ ନେଇପାରିବୁ ଲାଭ କ'ଣ? ଫାଇନାଲି ଚୁଲି ଖୋଳା ଆରମ୍ଭ। ଆଉ ବର୍ତ୍ତମାନ ସୋମୁ ଏକା ବର୍ତ୍ତମାନ ଚୁଲି ଖୋଳିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ଏଇଠି ଚୁଲି ଷ୍ଟାର୍ଟ ହେଲା। କଖାରୁ କେମିତି ହେଇଛି?
ହଁ, କଖାରୁଟା ଟପ୍।
ତୋ ମନ ପସନ୍ଦ କଖାରୁ ହେଇଛି ତ?
ହଁ, ଅର୍ଜୁନ ନମ୍ବର 1 ନମ୍ବର।
ଆଁ, ରେଡ଼ି ତ?
ଆଉ
ରେଡ଼ି। ଆଉ ସାଙ୍ଗମାନେ, ଏପଟେ ରୋଷେଇଆ କାଟିବାରେ ବ୍ୟସ୍ତ, ଆଉ ସାଗର ବର୍ତ୍ତମାନ ଅଦା କାଟିବାରେ ବ୍ୟସ୍ତ।
ହଁ ଯେ
ଆଉ ସୋମୁ, କ'ଣ ଛଡ଼ିଆ ଛଡ଼ି ହବ ନା ନାହିଁ?
ଇଏ କ୍ୟା କରିସ୍ତି ନାଡୁ ଛଡାଇସ୍ତି ନାଡୁ
ଆଁ, କ'ଣ ପରିସ୍ଥିତି ଫରିସ୍ଥିତି ଆଡ଼ୁ।
ତୁ ଏମିତି କରିସ୍ତି ନାଡୁ କହିଲୁ ଯେ ଅଡ଼ଶପୁର ପାରିଜାତ ଦୋକାନ ହସି ହସି ଗଡ଼ିଲା।
ଛଡେଇସ୍ତି ନାଡୁ ଛଡିସ୍ତି ନାଡୁ।
ଆଉ ଜଲ୍ଦି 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 ଇଏ କର।
ପତର ଇଏ କରିପକା।
ବର୍ତ୍ତମାନ ଅଟା ମଇଦା ମିକ୍ସ ହେଉଛି, ଆଉ ମିକ୍ସ ଦାୟିତ୍ୱରେ ଅଛନ୍ତି ମିଥୁନ। ବୋପା, ଏଇଟା ମିସ୍ତ୍ରୀଟା, ପୁରା ବଡ଼ ମିସ୍ତ୍ରୀଟା ନାଇଁ?
ଲୁଣ
ରାସ୍ତା ଦିଆହେଲା। ବର୍ତ୍ତମାନ ୟାକୁ ମିକ୍ସ ଦାୟିତ୍ୱ ପୁରା ହେଭି ୱେରେ ମିଥୁନ ମିକ୍ସ କରିବା ପାଇଁ ପଡ଼ିବ ହେଲା।
ହଁ ର।
ସୋମୁ, ସୋମୁ, କ'ଣ ପିଆଜ କଟା ଶିଖିନ?
ହବନି, ହବନି, ଏମିତି ହବନି, ମିଥୁନ, ସବୁ ହବନି, ଛାଡ଼ିଦେ।
ଏ ସୋମୁ ପୁରା କ୍ଲିନ୍ ସେଭ୍ ହେଇକି
ଏ
ବଡ଼ ବଡ଼ କରିକି କାଟୁଛି ଗୋଟେ ତା
ଗୋଟେ ଅବାଗିଆ ଦେଖାଯାଉଛି।
ଏମ ଧରେ ମୁଁ
ଇଚ୍ଛା ଅନୁସାରେ କାଟୁଛି।
ମୁଁ ମାରିବ ମିଥୁନ କେମିତି କ'ଣ କରି ସୋମୁ ଟିକେ ବାଡ଼େଇବି।
ପୁରା ଦଳିଆ ଭୂତ।
କେତେ ସମୟ ମିକ୍ସ ହେଇଯିବ?
20 ମିନିଟ୍।
20 ମିନିଟ୍ ହେଇଯିବ। ଆରେ ଏଇଠି କରିକି ଦେଖାଅ।
ମେ ଘରୁ ରହିକି ଟାଟା ଘରକୁ ଯାଇସ୍ତି ନାଡୁ,
ଘରକୁ ଯାଇସ୍ତେ ନା ବାଇଶ ନା? ରୁହ, କାମ କିଏ ଏଇଠି କରିବ?
ଯାଇସ୍ତି ନା, ଯାଇସ୍ତି ନାଡୁ ତୁମେ ସମ୍ଭାଳିସ୍ତି ନାଡୁ ମେ ଆସିସ୍ତି।
ହଁ, ବେକାରିଆ କାମ। ଆମର ବେଷ୍ଟ ରୋଷେଇଆ ଶଙ୍କରାଇ ଆଜି ଏମିତି ଭାବରେ ଛୁଙ୍କଟା ମାରିବୁ ଯେମିତି ପୁରା ଅଲଗା ପ୍ରକାର କଷାଟା ହବ।
ହଁ, ହଉ, ଠିକ ଅଛି।
ଆଁ, ଆଉ ରେଡ଼ି।
ଖାଇଲା ବେଳେ କହିବନି, ଖାଇଲା ବେଳେ କହିବ।
ଆଉ ହଁ, ଖାଇଲା ତମେ କହିବ।
ଏମିତି ବାରେ ରୋଷେଇ।
ଅଭାବ ବର୍ତ୍ତମାନ ଜାଳ ଫଟିଆ ଚାଲିଛି,
ଆରେ ବାପା, ଟେକି ଫୋପାଡ଼ି ଦଉନ, ତା ଫାଟିଯିବ। ହେଇଗଲା ତୋର।
ସଂଘର୍ଷପୂର୍ଣ୍ଣ ପାଇଁ ବର୍ତ୍ତମାନ ଜାଳ ଭଙ୍ଗା ଭଙ୍ଗି ଚାଲିଛି। ଦେହ ପୁରା ଅସୁସ୍ଥ। କ'ଣ ହେଇଗଲା ତାଙ୍କର?
ଦେହ ଅସୁସ୍ଥ, ଥଣ୍ଡା ଜ୍ୱର ସବୁ।
କ'ଣ ହେଇଛି? ଜ୍ୱର? ଏଇ ଯୋଉ କ୍ଲାଇମେଟଟା ଚେଞ୍ଜ ହେଲା, ସେଥିପାଇଁ ହେଇଛି ଆଉ ନାଇଁ କି?
କ୍ଲାଇମେଟ, ହଁ, ସେଇଥିପାଇଁ। उसका सर्दी हुआ है, सर्दी सर्दी।
ସର୍ଦି ହୁଆ इसको ନା?
ଏମିତି ଭାଇରସ ଟିକେ ହବ, କାହିଁକିନା ଏପ୍ରିଲ ଫୁଲ ଆଗକୁ ଅଛି।
ଆଚ୍ଛା, ସେଇଥିପାଇଁ ନାଇଁ?
ସେ ସମସ୍ତଙ୍କୁ ହଉଛି ଏମିତି ପ୍ରାୟ ଏମିତି।
ମିଥୁନ, 15 ମିନିଟ୍ ହେଇଗଲାଣି।
ଆଉ 5 ମିନିଟ୍ ଅଛି ବା, ହେଇଗଲାଣି ମୋର।
ହେଇଗଲାଣି, ପୁରା ଖାସ୍ତା କରିବୁ।
ହେଇବା।
ସେମାନେ ମିଥୁନ ବହୁତ ପରିଶ୍ରମ କରୁଛି, ତା ଝାଳ ଫାଳ ବୋହିଗଲାଣି।
ଗୋଟାଏ ବିନ୍ଦୁ ତ କାହିଁ ଝାଳ ନାହିଁ। ଏ ଯୋଉ ବର୍ଷା ପାଗକୁ ଯୋଉ ପବନ, ଯୋଉତିକ ଝାଳ ବାହାରେ ସବୁ ଅଧାରୁ ଅଧାରୁ ସବୁ ଶୁଖି ଯାଉଛି।
ଝାଳ ନାହିଁ? ଓ ସୁଲସୁଲିଆ। ହଁ, ଆରେ ପରିବା ଧୁଆ ଷ୍ଟାର୍ଟ ହେଲା।
ଆଳୁ ଦିଟା ହେଇଥାନ୍ତା, ଚଳିବ।
ଆଳୁ ମିସ୍ତ୍ରୀ କହୁଛନ୍ତି କମିଗଲା ନାଇଁ?
ଆରେ ଆଣୁନ, ଆରେ ପାଣି ଆଣୁନ।
ଆଉ 500 ନେଇ।
ଆଜି ପୁରା ଜୋରଦାର ଭାବେ ଜଳୁଛି ନା? ଆଁ,
କି ହାତ ମାରିଛି ଜାଣିଲା
ଆଜି ପୁରା ମୁହଁ ଫୁହଁ ମାନେ କ୍ଲିନ୍ ସେଭ୍ ହେଇଯାଇଛ ନା, ସେଇଥିପାଇଁ ନାଇଁ?
ସେଇଥିପାଇଁ ନିଆଁଟା ଚିହ୍ନି ପାରୁଛି ମତେ, ଚିହ୍ନି ପାରୁଛି ମତେ।
ଆଁ,
ଆଉ
ରେଡ଼ି। ଆଜି ବା ଛୋଟ ଛୁଆ ଆଉ ନା, ଚକୋଲେଟ୍ ବୟ ସବୁ ଆଉ।
ହ୍ୟାଣ୍ଡସମ୍ ଭାଇ, ଚକୋଲେଟ୍ ବୟ କେମିତି କହିଲ?
ଓ ରେଡ଼ି। ଟୋକା ଦିଟା, ଲଢୁଆ ଟୋକା ଦିଟା ଲାଗିଛନ୍ତି। ଓ ଘାଣ୍ଟୁଛନ୍ତି ପକେଇକି ନା ଶଙ୍କର? ପାଗ ରେଡ଼ି?
ଆଉ
ଆଁ, ଓପାଲୋ, ଟୋକା ଦିଟା ପୁରା ଲାଗିଛନ୍ତି ଶହେ ଶହେରେ।
ମୁଁ ଅଳ୍ପ ନେଇ ଠକିଗଲା ମତେ ଦେଇଦେଲା କେଡେ ବଡ ଟେଳା ଦେଇଛି, ଅଳ୍ପ ନେଇ ଖସି ଯାଇଛି।
ସାଙ୍ଗମାନେ ପୁରା 1Kର ବର୍ତ୍ତମାନ ପରିଶ୍ରମ କରୁଛନ୍ତି ଇଏ 2 ଜଣ, ମାନେ ପୁରା ହେଭି ପରିଶ୍ରମ ଚାଲିଛି। ତମେ ଅଟା ଦଳି ଦଳି 2K ଲଗେଇଦବ।
କଷ୍ଟ ପାଇଁ 2K ଦରକାର,
ହଁ, ଠିକ କଥା। ଆଉ କଷ୍ଟ ପାଇଁ ରେଡି।
ମାତ୍ର 2K, ବେଶୀ ନାହିଁ।
ପୁରା ଟ୍ରେଣ୍ଡ ବ୍ୟାଟ୍ସମ୍ୟାନଟା ଆଉ ପୁରା ରେଡି। ଆଉ ପୁରା ଡାଇରେକ୍ଟ ଏଇଠୁ ଛିଡ଼ିଆ ପୁରୀ ହବ। ସାଙ୍ଗମାନେ, ଚୁଲି ପୁରା ମସ୍ତ ଜଳୁଛି। ଶଙ୍କରାଇ, ଚୁଲି ଏଥର ବଢ଼ିଆ ଜଳିଲା ନାଇଁ?
ମିଥୁନ ଟିକେ ଦେଖି।
ଏଇ କ'ଣ କଲୁଣୁ ମ? ଓ ମସଲା ପୁରା ରେଡି। ମସଲା ସବୁ କଟାକଟି ସଇଲା, ଗୋଟେ ଗୋଟେ ମସଲା ସବୁ ଭଡ଼ା ବଡ଼ ପକା। ଶଙ୍କରାଇ, ଲାଗିଯାଉଛି କି? ଆଁ, ଜାଳ ଟିକେ ଅଧିକା ହେଇଯାଉଛି ବୋଧେ।
ନାଇଁ ନାଇଁ, ଠିକ ଅଛି।
ରେଡି। ସାଙ୍ଗମାନେ, 1K special ରୋଷେଇବାସ ଚାଲିଛି ବର୍ତ୍ତମାନ। ଏପଟେ ଶଙ୍କରାଇ ପୁରା ବ୍ୟସ୍ତତା ଭିତରେ ରୋଷେଇବାସ କରୁଛି, ଏପଟେ ପିଲାମାନେ ତାଙ୍କର ଲୁଡ଼ୋ ଖେଳରେ ବ୍ୟସ୍ତ। ଆଉ ଆମେ ଯେତେ ଜଲ୍ଦି ପାରିବା ରୋଷେଇଟି ସାରିଦେବା, କାରଣ ଟାଇମ୍ ହେଇଗଲାଣି 8:30 ପାଖାପାଖି। ଆମକୁ 9ଟା ଭିତରେ ରୋଷେଇ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଜୋରଦାର ଭାବେ ସାଙ୍ଗମାନେ ରୋଷେଇ ଚାଲିଛି। ପିଲାମାନେ ଆମର କେମିତି ସବୁ ବେଲୁଛନ୍ତି, କେଉଁଠି ଭାରତ ମାନଚିତ୍ର ହେଲାଣି, କେଉଁଠି ଶ୍ରୀଲଙ୍କା ମାନଚିତ୍ର ହେଲାଣି। କ'ଣ ଅବସ୍ଥା?
ଏସବୁ ଡିଜାଇନ ହେଇଯାଉଛି।
ଏଇଟା କଣ କହିଲ? କଣ
ଏଇଟା ତ ମଜା ଆଉ ଏଇଟା ହିଁ ମଜା।
ତାର ଇଏ?
ଏଇଟା ମଜା ନାଇଁ ହବା, ଆଜିକାଲି ଯାହା କଲେ ତ ଷ୍ଟାଇଲ।
ହଁ,
ଆଉ
ଯାହା କଲେ ଷ୍ଟାଇଲ।
ତଥାପି ପିଲାମାନେ ଶିଖନ୍ତୁ ନାଇଁ?
ଆଉ
ଆମେ ତାହେଲେ ସେତିକି କରିପାରିବୁ, ପିଲାମାନେ ସେତିକି କରିପାରିବେ।
ହଁ, ରେଡ଼ି, ଠିକ୍ ଅଛି। ପୁରୀ ଛାଣିବା ପାଇଁ 4-5 ମିସ୍ତ୍ରୀ ଲାଗିଯାଇଛନ୍ତି, ସବୁ ବଡ଼ ବଡ଼ ମିସ୍ତ୍ରୀ ସବୁ ଲାଗିଯାଇଛନ୍ତି।
ଦୀପ କରିଦେଇଛି ମନ୍ଦିର ଏଟା।
ମହାଦୀପ ମନ୍ଦିର
ହଁ, ଏଟା ପକେଇବେନି ସ୍ପେସିଆଲ, ମୁଁ ପକେଇବି ତାକୁ, ଆଗେ ପକେଇବେନି।
କଣ ଖାଇଦବ? ନା, ଲେଟ୍ ହେଇଗଲାଣି, ତମେ ଖାଇଦେଇ ପଳାଅ ହେଲା। ପିଲା ଗୁଡ଼ାଙ୍କୁ ସବୁ ନିଦ ମାଇଲାଣି। ଆଉ ହଁ, ତିନିଟା ବୋପାଲୋ, ତିନିଟା ପୁରୀ। କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ ହେଇଛି। ଗୁଡୁ, କେମିତି ହେଇଛି?
ଭଲ ଅଛି।
ବଢ଼ିଆ ହେଇଛି। କେମିତି ହେଇଛି?
ଭଲ ଅଛି, ଭଲ ଅଛି।
ବଢ଼ିଆ ହେଇଛି। ଲୁଣ ଫୁଣ ସବୁ ରେଡ଼ି? ଆଁ, ରେଡ଼ି।
ହଁ,
ସାଙ୍ଗମାନେ, ଯେଉଁ ୱିସ୍ ଆମମାନଙ୍କର ଥିଲା 1K subscriber ପିଲାମାନଙ୍କୁ ଖାଇବାକୁ ଦେବାଟା, ସେଇଟା ଫୁଲଫିଲ୍ ହେଇଛି। ପିଲାମାନେ ଟିକେ ଆଗ ଖାଇଦେଲେ, ଆମେ ଟିକେ ପରେ ଖାଇବୁ, କାରଣ ଟିକେ ଯେହେତୁ ଲେଟ୍ ହେଇଗଲା ସବୁ ଜିନିଷରେ, ସେଥିପାଇଁ ପିଲାମାନେ ଆଗ ଖାଇଦେଲେ। ଆଉ ପୁରା ରେଡ଼ି ତ?
ହଁ।
ଠିକ୍ ଅଛି, ତା ଖାଇ ଚାଲ, ଖାଇ ଚାଲ, ଆଉ ଦିଆହବ। ଗରମ ଟିକେ ଅଛି ନା? ହଁ, ଠିକ୍ ଅଛି। ବିଜୟ, ଟେଷ୍ଟ କେମିତି ଅଛି?
ଆକାଶ
ଅଲଗା ପ୍ରକାର। ହଁ, ଯାହା ହଉ। ସମୁ, କେମିତି ଅଛି ଟେଷ୍ଟ?
ଭଲ ହେଇଛି ଆଉ।
ବଢ଼ିଆ ହେଇଛି। ପାଏ କେମିତି ହେଇଛି?
ଦେଶୀ ଚିକେନ।
ଦେଶୀ। ଆମର କେମିତି ହେଇଛି?
ବହୁତ ଭଲ।
ଆଉ ମିଥୁନ ବାବୁ କେମିତି ହେଇଛି?
ବଢ଼ିଆ।
ଭାରି କଷ୍ଟ ତମେ କରିଛ, ବହୁତ ପୁରା ଇଏ କରିଛ। ରେଡ଼ି। ଆଉ ପୁରୀ ଆଉ ବୁଟ ଆଳୁ ତରକାରୀ। ଓ ସାଙ୍ଗମାନେ, ଫାଇନାଲି ପୁରୀ ଆଉ ବୁଟ ଆଳୁ ତରକାରୀ ହେଇଯାଇଛି। କ'ଣ କେମିତି ଟେଷ୍ଟ କରିବା। ଆଉ ଯେହେତୁ ସାଙ୍ଗମାନେ ଆମେ ନିଜେ କରୁଛୁ, ଆଉ ଯାହା ବି ହେଇଥାଉ ନା କାହିଁକି, ଖାଇବା ପାଇଁ ତ ନିଶ୍ଚିତ ଭାବରେ ପଡ଼ିବ। ତଥାପି ଟିକେ ପାଣିଆ ତରକାରୀ ହେଇଯାଇଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ମିଥୁନ ଦେ, ଶଙ୍କରକୁ ଦେ।
ଶଙ୍କରାଇ ଘାଣ୍ଟି ଦେଇଛୁ।
ହଁ, ମିଥୁନକୁ ଦେ, କେଶର ଭାଇକି ଦେ ପୁରୀ।
କ'ଣ ଲାଗୁଛି ସାଙ୍ଗ? ସେତିକି ଯାଉ, ମୋର ସେତିକି ଯାଉ, ବଢ଼ିଆ ଲାଗୁଛି। କେ ସେଲିବ୍ରେସନ୍ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଏକ୍ସପେକ୍ଟ କରୁଥିଲେ ଏମିତି ସେଲିବ୍ରେସନ ହବ ବୋଲି, ଯାହା ହଉ।
କେକ୍ ଫେକ୍ କଟାକଟି ନାହିଁ, ପୁରା ସିମ୍ପଲ୍ ଗୋଟେ ହେଲା ଆଉ ନାଇଁ କି?
ବହୁତ ବହୁତ ବଢ଼ିଆ ଲାଗିଲା।
ଆଉ ଆମ ତ ଗାଁ ଷ୍ଟାଇଲ୍ ଆଉ ନାଇଁ?
ବାସ୍ ବାସ୍।
ସମୁ, ଯା ପଳା, ଲେଟ୍ ହେଲାଣି। ଆଉ ସେଲିବ୍ରେସନ୍ ଭଲ ଲାଗିଲା ତ?
ଆଉ ବହୁତ ବଢିଆ ଲାଗିଲା।
ଆଉ ଠିକ୍ ଅଛି, ଚାଲ।
ମାନେ ଯାହା ହଉ ରୋଷେଇବାସ ସରିଗଲା ଆଉ ସବୁ କିଛି ଠିକ୍ଠାକ୍ ହେଇଗଲା, ବଳିଲା ମଧ୍ୟ ଅଧିକା। ଆଉ ଯାହା ଯେମିତି ଘରେ ସମସ୍ତଙ୍କ ପାର୍ସଲ ଟିକେ ଟିକେ ଦେଇଦେଲି। ଆଉ ସାଙ୍ଗମାନେ, ବର୍ତ୍ତମାନ ୟାକୁ ସବୁ ଧୁଆ ଧୁଇ କରିବା ପାଇଁ ପଡ଼ିବ, କାରଣ ବାପା ହେରିକା ସମସ୍ତେ ଆସିଲେଣି, ଏକା ପାରିବିନି। ଆଉ ସବୁ ଆଗ ଧୁଆ ଧୁଇ କମ୍ପ୍ଲିଟ୍ କରିଦିଏ। ଭଲ ଲାଗିଲା?
ହୁଁ, ବଢ଼ିଆ ହେଇଛି।
ଆଁ, ଓ ଟେଷ୍ଟ ଭଲ ଥିଲା, ବଢ଼ିଆ ଅଛି। ଆଉ ସାଙ୍ଗମାନେ, ଭୋଜି ସରିଯାଇଛି, ଆଉ ବର୍ତ୍ତମାନ ଜିନିଷପତ୍ର ଗୋଟିଏ ଦାୟିତ୍ୱ ସବୁ ଆମର ଆଉ ନାଇଁ। ଆଉ ତାହେଲେ ଏସବୁ ନେଇକି ଧୁଆ ଧୁଇ କରିବା। ଆଉ ଚାଲ ସାଙ୍ଗମାନେ, ଫାଇନାଲି ରୋଷେଇ କମ୍ପ୍ଲିଟ୍, ଭୋଜି କମ୍ପ୍ଲିଟ୍, ଆଉ ସବୁ ଭଲରେ ଭଲରେ ହେଇଗଲା। ଆପଣଙ୍କ ଆଶୀର୍ବାଦରୁ ସାଙ୍ଗମାନେ ମୋର 1K complete ହେଇଯାଇଛି। ଏଇଟା ତ ଷ୍ଟାର୍ଟ ହେଲା, ଆଗକୁ ଆଉ ବହୁତ କିଛି ରହିଛି। ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭିଡ଼ିଓଟି ଏଇଠି ରଖିବା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଓ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।